ଭଲସେ ଫେରେଇଦବ ସକାଳେ ସେ।
କ'ଣ କହିଲେ?
ଆମର ଏଇଠି ରାଣୀ ପଣ୍ଡା ଡ୍ୟାନ୍ସ ହବ ସାର୍, ନିଶା ମହାରାଜ ଦେଖିଦିଅନ୍ତୁ ପେଣ୍ଡାଲ।
ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଡାକ ବ୍ଲଗ୍ସ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଯେମିତି କାଲି ଆମର ଅଛି ଗଣେଶ ପୂଜା, ତ ଆଜି ରାତିରେ ଟିକେ ଅନିଦ୍ରା ହେବାର ଅଛି। ତ ଏଠି ଆମର ଚାଲିଛି ମାନେ ପ୍ରିପାରେସନ୍, ଛୋଟ ପୂଜା ଫାର୍ଷ୍ଟ ଟାଇମ୍ କରୁଛୁ, ତ ସେଥିପାଇଁ ଟିକେ ଆଜି ରାତିରେ ଟିକେ ଭୋଜି ହେଉଛି, ତ ପିଓର ଭେଜ୍ ପୁରା। ତ ଭିଡ଼ିଓ ଜମା ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଗୋଟେ ନୂଆ ଆଇଟମ୍ ବି ଦେଖିବେ। Stay tune.
ଭାଇ ପୁରା ବ୍ୟସ୍ତରେ କାମରେ ଲାଗିଛନ୍ତି। ଆମ ଗଣେଶ ପୂଜାଟା ଏଇଠି ହେଉଛି। ସେଇଟା ସେ ଛକା ଗୋଟେ ଗଲା।
ଫାଷ୍ଟ ମୁଁ କହୁଛି, ମୁଁ ଟେଷ୍ଟି ନଟ୍ସ ଖାଉଛି, ଭଲ ଲାଗୁଛି। ଆପଣମାନେ ଟ୍ରାଏ କରିପାରନ୍ତି। ଆଉ ପ୍ରାଇସ୍ ହେଉଛି 5 ଟଙ୍କା ହଳଦୀରାମର, ବଢ଼ିଆ ଲାଗୁଛି। ଲୋକେସନ୍ଟା ମୁଁ କହିପାରିବିନି। ତ ଆମର ଭାତ ହେଇଗଲାଣି। ତ ଆପଣ ଖାଲି ଦେଖିକି ଏନ୍ଜୟ କରନ୍ତୁ, ତ ଆମେ ଖାଇକି ଏନ୍ଜୟ କରିବୁ। ତ ଚାଲନ୍ତୁ ଆଗକୁ ଯିବା। ତ କାଲି ଆମର ଅଛି ଗଣେଶ ପୂଜା, ତ ରାତିରେ ଟିକେ ହାଲକା ଅନିଦ୍ରା ହେବାର ଅଛି, ସେଥିପାଇଁ ଟିକେ ଅରୁଆ ଭାତ ଟିକେ। ତ ଏଇ ଆଇଟମ୍ଟା ହେଲା ପରେ ଜାଣିବେ କ'ଣ। ତ ପିଓର, ପୁରା ପିଓର ଭେଜ୍ ହେବ, ବିନା ପିଆଜ ରସୁଣ।
ଖାଲି ଜୋମାଟୋ ଖାଇବ, ଜୋମାଟୋ।
ଆକାଉଣ୍ଟରେ କାହିଁକି ପଇସା?
3000 ପଠେଇଦେଲା ତମେ, ଆଉ 2000 ପଠେଇଦେଲା।
କହିଲେ ତାକୁ ଚାର ଭଲସେ ଫେରେଇଦବ ସକାଳେ ସେ।
କ'ଣ କହିଲେ?
ଆମର ଏଇଠି ରାଣୀ ପଣ୍ଡା ଡ୍ୟାନ୍ସ ହବ ସାର୍, ନିଶା ମହାରାଜ ଦେଖିଦିଅନ୍ତୁ ପେଣ୍ଡାଲ।
ତ ଏବେ ଆମର ଖାଇବା ପୁରା ରେଡ଼ି। ଆମର ଆଜିର ଆଇଟମ୍ ଥିଲା ଭାତ ଟିକେ, ମାନେ ପୁରା ବିନା ପିଆଜ ରସୁଣ ଭାତ ଟିକେ, ଡାଲି ଟିକେ, ଡାଲି ଟିକେ ବହଳିଆ ହେବ। ଆଉ କ'ଣ ସେଟା ଦେଖୁଛନ୍ତି ତ, ଆଳୁ ଛଡ଼ା ହେଉଛି, ଆଳୁ ଭର୍ତ୍ତା ଟିକେ ହେବ। ଆଉ ତ ଭାତ ତ ଯେମିତି ଜାଣିଛନ୍ତି, ଭାତ ହେଇଗଲା। ଭାତ ଟିକେ ଅନୁନ ପତ୍ର ପଡ଼ିଲା ଭାତର ବାସ୍ନା ପାଇଁ। ଡାଲିଟା ଯେତିକି ଡାଲି ଦରକାର ସେତିକି ଡାଲି ନେବେ। ସେଥିରେ ଟିକେ ହଳଦୀ ଟିକେ, ଲୁଣ ଟିକେ ଆଉ ଆଳୁଟାକୁ ପକେଇକି ସେଥିରେ ସିଝେଇ ଦେବେ। ସିଝେଇ ସାରିଲା ପରେ ବଘରା ହେବ ଖାଲି ଘିଅ, ଜିରା ଟିକେ, ଧନିଆ ପତ୍ର ଟିକେ ଆଉ ଇଏଟା ସିଝି ସାରିଲା ପରେ ଡାଲିଟା ସେଥିରେ ଟିକେ କଞ୍ଚା ଟମାଟୋ ପକେଇଦେବେ। ଗୋଟେ ପୁରା କଞ୍ଚା ଟମାଟୋ ପଡ଼ିବ ପୁରା। ଗୋଟେ କହିଲା ପୁରା ସେ ପୁରା ରେଡ଼ି, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ତ ଆଳୁ ଭର୍ତ୍ତାଟା ବି ସେ ସେମ୍ ଇଏରେ ହେବ। ତ ଆଳୁ, ଟମାଟୋ ଟିକେ, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ ପଡ଼ି ଚକଟା ହେବ। ଚକଟା ବି ବଘରା ହେବ ଖାଲି, ଆଉ କିଛି ନାହିଁ। ଥରେ ବନେଇ ଖାଆନ୍ତୁ, ତାର ମୋତେ କହିବେ ଟେଷ୍ଟ। ଆମେ ଖାଇଲା ତ ଆପଣ ଦେଖିବେ କେମିତି ଲାଗୁଛି। ତ ଚାଲନ୍ତୁ।
2ଟା 2:30 ରାତି ଲୋକ ଉଠିଲା ବେଳକୁ ତମେ ଖାଇବ।
ସଇଲାଣି ସବୁ?
ନା, କିଛି ହେଇନି।
କିଛି ହେଇନି। ଏଇଟା ଭାତ ଡାଲି ସରିଛି, ଆଳୁ ଭର୍ତ୍ତା ଖାଲି ବଘରା ହବ।
ଓ, ଭାତ ଆଉ ଆଳୁ ଭର୍ତ୍ତା।
ଆଉ କିଛି ନାହିଁ।
ମାନେ ଭୋଜି ମାନେ ଖାଲି କ'ଣ ଚିକେନ?
ମଦୁଆରା ସବୁ ଚିକେନ କରିକି ଖାଆନ୍ତି ନା, ଆମେ ସାଧା ନିରାମିଷ ଛୁଆ।
ଅନେଇ ଲୁଣ ଦେଲୁ।
ଅଣ୍ଡା ଖୋଳ ଧରିଛି।
Indirect roast.
Bunty, Bunty ଆଇଲୁ, ଏଠି ଲୁଣ ଦେଲୁ।
ତୁ ଦେଇପାରୁନୁ।
ଧରିଛି।
ଟଙ୍କା ଦେଇଛି ଏଇ ଯୋଉ ତନ୍ତୁରି।
କେତେ?
200। ଦଉନୁ, ହାତରେ ଦେ। ନହେଲେ ହାତ ଦେଖେଇଲ। କ୍ଲୋଜ୍ କରି ଭିଡ଼ିଓ।
ତ ଏବେ ଆମର ଫାଷ୍ଟ ବାଇଟ୍ ନେବା। ତ ଭାଇଙ୍କୁ ଟିକେ ଲେମ୍ବୁ ଦେଇଦେଲେ। ଏ ତ ଧର ତ ଲେମ୍ବୁ, ମୋ ଖଲି ଖରାପ କରୁଛି। ତ ଫାଷ୍ଟ ବାଇଟ୍ ନେବା, ଲୁଣ ଫୁଣ ଦେଖିବା କେମିତି ସାଇଜ୍ ହେଇଛି ନା ନାହିଁ।
ମତେ ବାସ୍ନା ଲୋଭ ଲାଗିଲା, ମୁଁ ପେଟ ଫୁଲ।
ପୁରା ରେଡ଼ି।
ମୁଁ ଆଜି ବେଲେ ଭାତ ଖାଇଲି, କାଲି ଖାଇବିନି, ଉପାସ ରହିଯିବି।
ଓକେ।
ସକାଳୁ 6ଟା ଉଠିଲେ କାଣ୍ଡ ଭାତ ଖାଉଛୁ।
ଆଳୁ ଭାତ ପୁରା ରେଡ଼ି ଅଛି। ଡାଲିଟା ଟିକେ ହାଲକା ଅଲଣା ହେଇଛି, ନହେଲେ ଆଉ ସବୁ ରେଡ଼ି।
ବହୁତ ବଢ଼ିଆ ହେଇଛି।
ତ ଚାଲନ୍ତୁ ଖାଇସାରିବା, ତାର ଲାଷ୍ଟକୁ ଆମର ତ ବିଦାୟ ନେବା। ଆଉ ଖାଇବା ସରିକି ଆମେ ଟିକେ ବୁଲୁଥିଲୁ ଟିକେ, ମାନେ କାହାର କେମିତି ମୂର୍ତ୍ତି ଆସିଛି ସେଇଟା ଦେଖିବା ପାଇଁ। ତ ଖାଇବା ତମ ରେଡ଼ି ଥିଲା, ମୁଁ ତ କରିଛି ଯେତେବେଳେ ଭଲ ହିଁ ଥିବ ନା। ତ ଦେଖା ହବ ଗୋଟେ ପୁଣି ନୂଆ ବ୍ଲଗ୍, ନୂଆ ଜାଗା, ନୂଆ ଜାଗା ନୁହଁ, କାଲି ଗୋଟେ ଭିଡ଼ିଓ ପୁଣି ଆସିବ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।